ଅରୁଣୀପ୍ରଭା ସାମଲଙ୍କ ଅଷ୍ଟମ ବାର୍ଷିକ ଶ୍ରାଦ୍ଧ ଦିବସ ପାଳନ ଓ ଅରୁଣୀପ୍ରଭା ମେମୋରିଆଲ ସମ୍ମାନ 2023 ପ୍ରଦାନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବଣିଆପାଳର ଲେଙ୍କା ସାହିର ଅରୁଣୀପ୍ରଭା ସାମଲଙ୍କ ଅଷ୍ଟମ ବାର୍ଷିକ ଶ୍ରାଦ୍ଧ ଦିବସ ଉପଲକ୍ଷେ ଭକ୍ତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଓ ଅରୁଣୀପ୍ରଭା ମେମୋରିଆଲ ସମ୍ମାନ 2023 କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯାଇଥିଲା ଏବଂ ଆବିଷ୍କୃତା ଅରୁଣୀପ୍ରଭା ନାମକ ଏକ ପତ୍ରିକା ଉନ୍ମୋଚନ କରାଯାଇଥିଲା। ବରୁଣେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ମହାପାତ୍ର ଓ ଜୟନ୍ତୀ ନାୟକଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଶିଶିର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ନନ୍ଦକିଶୋର ସାମଲ, ପ୍ରସନ୍ନ କୁମାର ରାଉତ, ଡକ୍ଟର ଶ୍ରୀହରି ଧଳ, ଅଜୟ କୁମାର ଓଝା, ସୁଶାନ୍ତ କୁମାର ନାୟକ, ତ୍ରିଲୋଚନ ବେଉରିଆ। ଅତିଥି ପରିଚୟ ପ୍ରଦାନ କରିଥିଲେ ଶିକ୍ଷାବିତ୍ ଓ ସମାଜସେବୀ ପରିବେଶବିତ୍ ପରୋପକାରୀ ରବୀନ୍ଦ୍ର କୁମାର ପରିଡ଼ା। ଅରୁଣୀପ୍ରଭା ସାମଲଙ୍କ ଇଚ୍ଛା ଓ ଆଦର୍ଶ ଅନୁଯାୟୀ ଅରୁଣୀପ୍ରଭା ମେମୋରିଆଲ ଟ୍ରଷ୍ଟ ଗଠନ ହୋଇ ଗ୍ରାମାଞ୍ଚଳରେ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାର ଉନ୍ନତି ଓ ମେଧାବୃତ୍ତି ପ୍ରଦାନ। ଏହି ଉପଲକ୍ଷେ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ଓ ମହାବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ଅରୁଣୀପ୍ରଭା ମେମୋରିଆଲ ଟ୍ୟାଲେଣ୍ଟ ସର୍ଚ୍ଚ ସ୍କଲାରସିପ୍ ପ୍ରଦାନ ଏବଂ ପ୍ରବନ୍ଧକ, ତର୍କ, ସଙ୍ଗୀତ, ନୃତ୍ୟ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଅତିଥିମାନେ ପ୍ରକାଶ କରିଥିଲେ ଯେ ଅରୁଣୀପ୍ରଭା ସାମଲ ଉଚ୍ଚଶିକ୍ଷିତା, ସମାଜସେବୀ ଓ ପରିବେଶବିତ୍, ପରୋପକାରୀ, ଶାନ୍ତ ସ୍ୱଭାବର ଭାବେ ସାରା ବିଞ୍ଝାରପୁର ବ୍ଲକରେ ପରିଚିତ ଥିଲେ। ତାଙ୍କ ଉଦ୍ୟମରେ ବହୁ ଲୋକଙ୍କୁ ଶିକ୍ଷିତ କରିଥିଲେ ଓ ଅନୁଷ୍ଠାନମାନଙ୍କ ସହିତ ଜଡ଼ିତ ଥିଲେ। ତାଙ୍କ ଜୀବନକାଳ ମଧ୍ୟରେ ବହୁ ଲୋକଙ୍କୁ ଶିକ୍ଷିତ କରିପାରିଥିଲେ। ଏହି ଅବସରରେ ଭକ୍ତିଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅତିଥିମାନେ ପ୍ରଦାନ କରିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ମୁଁ ବଟକୃଷ୍ଣ ମହାପାତ୍ର, ଅଧ୍ୟକ୍ଷ ବରୁଣେଶ୍ୱର ମହାବିଦ୍ୟାଳୟର।
ସାର୍, ଏକ ସନ୍ଧ୍ୟାର ମନୋରମ ମୁହୂର୍ତ୍ତରେ ମହିଷୀ ଯେଉଁ ମହିଳାଙ୍କର ଯେଉଁ ପ୍ରୋଗ୍ରାମଟା ଚାଲିଛି, ସେ ବିଷୟରେ କ'ଣ କହିବେ?
ଅରୁଣୀପ୍ରଭା ମେମୋରିଆଲ ଟ୍ରଷ୍ଟ ସ୍ୱର୍ଗୀୟା ଅରୁଣୀପ୍ରଭା ସାମଲଙ୍କର ଉଦ୍ଦେଶ୍ୟରେ ଏହି ଟ୍ରଷ୍ଟଟି ଗଠନ କରାଯାଇଛି। ତାଙ୍କର ଆଜି ଅଷ୍ଟମ ଶ୍ରାଦ୍ଧବାର୍ଷିକୀ ଏବଂ ଏହି ଟ୍ରଷ୍ଟ 8 ବର୍ଷ ହେଲା, ଦୀର୍ଘ 8 ବର୍ଷ ହେଲା ଏ ଅଞ୍ଚଳର ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସ୍କୁଲର ଏବଂ ମହାବିଦ୍ୟାଳୟ ସ୍ତରର ପିଲାମାନଙ୍କୁ ମଧ୍ୟରେ ପ୍ରତିଯୋଗିତା କରାଯାଇ ଏବଂ ଯେଉଁମାନେ ଶ୍ରେଷ୍ଠ ବିବେଚିତ ହେଉଛନ୍ତି, ଭଲ ମାର୍କ ରଖୁଛନ୍ତି, ହାଏଷ୍ଟ ମାର୍କ ରଖୁଥିବା ପିଲାମାନଙ୍କୁ ଏଠି ପ୍ରୋତ୍ସାହିତ କରାଯାଉଛି, ପୁରସ୍କାର ରାଶି ଦିଆଯାଉଛି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ବି କିଛି ପରିବର୍ତ୍ତନ ଆଣିବା ପାଇଁ ସେ ପ୍ରକାର ପ୍ରଚେଷ୍ଟା ଜାରି ରହିଛି। ଇଏ ଗୋଟେ ଉତ୍ତମ କାର୍ଯ୍ୟ। ଏ ଟ୍ରଷ୍ଟ ମାଧ୍ୟମରେ ଯେହେତୁ ଗୋଟେ ସେବା ମନୋଭାବ ନେଇକରି କାର୍ଯ୍ୟ କରାଯାଉଛି, ମୁଁ ଆଶା ରଖୁଛି ଯେ ଅରୁଣୀପ୍ରଭା ମେମୋରିଆଲ ଟ୍ରଷ୍ଟ ଆଗାମୀ ଦିନରେ ସାରା ଜିଲ୍ଲାରେ ତାର ପରିଚିତି ଲାଭ କରିବ ଏବଂ ଏହାଦ୍ୱାରା ଏ ଅଞ୍ଚଳବାସୀ ଆହୁରି ଉପକୃତ ହେବେ।
ସାର୍, ଟିକେ ପରିଚୟ।
ମୁଁ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ସଭାପତି, ବିରଜା ମଣ୍ଡଳ ଗଣକ ମଣ୍ଡଳୀ ଓ ପଣ୍ଡିତ ସଭା, ଯାଜପୁର।
ସାର୍, ଆଜି ଯେଉଁ ମହିଷୀ ମହିଳାଙ୍କର ଯେଉଁ ପ୍ରୋଗ୍ରାମଟା ହେଉଥିଲା, ସେ ବିଷୟରେ କ'ଣ କହିବେ?
ଆଜି ଯେଉଁ ପ୍ରୋଗ୍ରାମ ଏଠାରେ ଅନୁଷ୍ଠିତ ହେଉଥିଲା, ସେ ପ୍ରୋଗ୍ରାମ ବିଷୟରେ ଗୋଟିଏ ମାତ୍ର କଥା କହିବି। ଏ ମେମୋରିଆଲ ଟ୍ରଷ୍ଟ ସାମାଜିକ ସଂସ୍କାର ଆଣିବା ପାଇଁ ଏକ ବିଧିବଦ୍ଧ ପ୍ରୟାସ କରିଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଅରୁଣୀପ୍ରଭା ମେମୋରିଆଲ ଟ୍ରଷ୍ଟର ଏ କାର୍ଯ୍ୟକ୍ରମ ବର୍ତ୍ତମାନର ବିପର୍ଯ୍ୟସ୍ତ ସାମାଜିକ ଜୀବନ ଭିତରେ ପିତା ମାତାଙ୍କ ପ୍ରତି ପୁତ୍ରମାନଙ୍କର କର୍ତ୍ତବ୍ୟ କ'ଣ, ଅନ୍ତତଃ ସେ ବିଷୟରେ ଏକ ସଠିକ ସମାଚାର ସମାଜକୁ ଦେବ, ଏକ ସୁନ୍ଦର ବାର୍ତ୍ତା ସମାଜକୁ ଦେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଅର୍ଥ ବା ଧନ ସର୍ବସ୍ୱ ସମାଜ ପାଇଁ ଏହା ଏକ ଚେତାବନୀ ସଦୃଶ ଏବଂ ଏହାରି ମାଧ୍ୟମରେ ଆମେ ଏକ ସଂସ୍କାର ସମ୍ପନ୍ନ ପରିବାର ଏବଂ ସମାଜ ଗଠନ କରିବାରେ ସମର୍ଥ ହେବା ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ମୁଁ ମଧ୍ୟ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ପ୍ରତ୍ୟେକ ପୁଅ ତାଙ୍କ ବାପା ମାଙ୍କର ସ୍ମୃତିକୁ ଜାଗ୍ରତ କରି ରଖିବା ପାଇଁ ନିବେଦନ କରିବି।
ଆଜ୍ଞା, ପରିଚୟ ଦିଅନ୍ତୁ।
ପ୍ରାଧ୍ୟାପକ ପ୍ରସନ୍ନ ରାଉତ, ସଭାପତି, ଅଖିଳ ଚକ୍ର। ଆଜି ଅରୁଣପ୍ରଭା ସାମଲଙ୍କର ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭା ତଥା ପୁରସ୍କାର ବିତରଣ ଉତ୍ସବରେ ଅନେକ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଜ୍ଞାନୀ ଗୁଣୀ ତଥା ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ଅରୁଣପ୍ରଭା ସାମଲଙ୍କର ସୁପୁତ୍ର ଦେବୀ ପ୍ରସନ୍ନ ସାମଲ, ଯିଏକି ଏହାର ପୃଷ୍ଠପୋଷକତା କରିଥିଲେ। ଏ ଏକ ଅଭିନବ ଯେ ପ୍ରଚେଷ୍ଟା ଯେ ଛାତ୍ର, ଯେହେତୁ ଅରୁଣୀପ୍ରଭା ସାମଲ ଜଣେ ଶିକ୍ଷୟିତ୍ରୀ ଥିଲେ, ତାଙ୍କ ମାଆଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ପିଲାମାନଙ୍କ ମଧ୍ୟରେ ଏକ ଉତ୍ସାହ, ଉଦ୍ଦୀପନା ଏବଂ ସ୍ୱପ୍ନ ଖେଳିବା ପାଇଁ ଆଜିର ଏକ ଏଇ ପୁରସ୍କାର ବିତରଣ ଉତ୍ସବଟି ଅନୁଷ୍ଠିତ କରିଥିଲେ, ଯାହା ଏକ ସଫଳ ଉଦ୍ୟମ ଏବଂ ଏହା ପିଲାମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବ ବୋଲି ମୁଁ ଆଶା କରୁଛି।
ମୁଁ ଦେବୀ ପ୍ରସନ୍ନ ସାମଲ, ଅରୁଣୀପ୍ରଭା ମେମୋରିଆଲ ଟ୍ରଷ୍ଟର ଜଣେ ସଦସ୍ୟ। ତ ଆଜି ଅରୁଣୀପ୍ରଭା ସାମଲଙ୍କର ଅଷ୍ଟମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଅରୁଣୀପ୍ରଭା ମେମୋରିଆଲ ଟ୍ରଷ୍ଟର ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ଆମେ ବିଞ୍ଝାରପୁର ବ୍ଲକ ଓ ବରୀ ବ୍ଲକର ପାଖାପାଖି 80 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କଲୁ। ଆଉ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ସମସ୍ତ ହେଡ଼୍ ଆଉ ସବୁ ଇନଷ୍ଟିଟ୍ୟୁସନ୍ ମାନଙ୍କର, ହେଡ଼୍ ଅଫ୍ ଇନଷ୍ଟିଟ୍ୟୁସନ୍ ମାନଙ୍କୁ, ସେମାନଙ୍କର କୋଅପରେସନ୍ ପାଇଁ, ସେମାନଙ୍କର ସପୋର୍ଟ ପାଇଁ ଆମେ ଆଜି ସଫଳ ଭାବରେ ପ୍ରୋଗ୍ରାମଟିକୁ କରିପାରିଲୁ। ଆଉ ଆମର ସମସ୍ତ advisory body, board of trustee, general body ଆଉ ସବୁ ଭଲେଣ୍ଟିୟର୍ସ ମାନଙ୍କୁ ମୁଁ ଅରୁଣୀପ୍ରଭା ମେମୋରିଆଲ ଟ୍ରଷ୍ଟ ତରଫରୁ ଧନ୍ୟବାଦ ଦେବାକୁ ଚାହିଁବି।